କେନ୍ଦ୍ରାପଡ଼ାରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜେଶ ମଲ୍ଲିକଙ୍କୁ ପୋଲିସର ମାଡ଼ ମାରିବା ଉଦ୍ୟମ ଘଟଣାରେ କ୍ଷମା ମାଗିଛନ୍ତି ଏସ୍ପି ନୀତି ଶେଖର। ଦୁର୍ବ୍ୟବହାର ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ପରେ କ୍ଷମା ମାଗିଛନ୍ତି ଏସ୍ପି ନୀତି ଶେଖର। କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ସେ ଏଭଳି କରିନାହାନ୍ତି। ଭିଡ଼ ରୋକିବା ବେଳେ ଭୁଲରେ ଏଭଳି ଘଟିଥିବା ସଫେଇ ଦେଇଛନ୍ତି ଏସ୍ପି ନୀତି ଶେଖର। ଗତକାଲି ପାଟକୁରା ନିର୍ବାଚନ ସମ୍ପର୍କରେ ଖବର ସଂଗ୍ରହ କରୁଥିବା ବେଳେ ଆମ ପ୍ରତିନିଧି ଅଜେଶ କୁମାର ମଲ୍ଲିକଙ୍କୁ ହାତ ଉଠାଇ ମାରିବାକୁ ଉଦ୍ୟତ ହୋଇଥିଲେ ଏସ୍ପି ନୀତି ଶେଖର। କେବଳ ସେତିକି ନୁହେଁ, ଧକ୍କା ମଧ୍ୟ ମାରିଥିଲେ। ପରେ ଏହି ଖବରକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସମେତ ବରିଷ୍ଠ ସାମ୍ବାଦିକମାନେ ନିନ୍ଦା କରିଥିଲେ। ଏପରିକି ପୋଲିସ ଡିଜି ମଧ୍ୟ ଏସ୍ପି ନୀତି ଶେଖରଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହିତ କେଉଁ ପରିସ୍ଥିତିରେ ହାତ ଉଠାଇଥିଲେ ତାହାର ଅନୁଧ୍ୟାନ କରୁଛି ବୋଲି କହିଥିଲେ। ବିଭିନ୍ନ ମହଲରୁ ନିନ୍ଦା କରାଯିବା ପରେ ଶେଷରେ କ୍ଷମା ମାଗିଛନ୍ତି ଏସ୍ପି ନୀତି ଶେଖର। ଜଳ ମିଶନର ସଫଳତା ପାଇଁ ସହଯୋଗର ହାତ ବଢ଼ାଇଛି କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ। ସବୁ ଘରକୁ ଜଳ ଯୋଜନାରେ ସହାୟତା ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳଶକ୍ତି ଓ ଇସ୍ପାତ ମନ୍ତ୍ରାଳୟର ମିଳିତ ସହଯୋଗରେ ଲକ୍ଷ୍ୟ ହାସଲ ନେଇ ଦିଆଯାଇଛି ପ୍ରସ୍ତାବ। ଜନଶକ୍ତିରୁ ଜଳଶକ୍ତି ଅଭିଯାନର ସଫଳତା ଦିଗରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ସହିତ ଜଳ ଯୋଗାଣ ପାଇଁ ଇସ୍ପାତ ପାଇପ୍, ଟାଙ୍କି ଆଦି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ଥାନା ଅନ୍ତର୍ଗତ ସାଲେଭଟା ଗାଁରେ ମାଓ ପୋଷ୍ଟର। ଜଙ୍ଗଲ ସଫା ନ କରିବାକୁ ମାଓ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ରାୟଘର ବ୍ଲକର କିଛି ଅଞ୍ଚଳରେ ଜଙ୍ଗଲ ସଫା କରି ସେଥିରେ ଚାଷ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ମାଓବାଦୀ। ଏପରିକି ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଏହି ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ମାଓ ପୋଷ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବିସ୍କୁଟ ଖାଇ 40 ଛାତ୍ରୀ ଅସୁସ୍ଥ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଲବେଡ଼ା କନ୍ୟାଶ୍ରମରେ ବିସ୍କୁଟ ଖାଇ 40 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଖବର ରହିଛି। ସେମାନଙ୍କୁ କିଛି ଚିକିତ୍ସା ପାଇଁ ମଧ୍ୟ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ 23 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟମାନେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଛାତ୍ରୀଙ୍କୁ ବିସ୍କୁଟ ଖାଇବାକୁ ଦିଆଯାଇଥିଲା। ଏହାପରେ ମୁଣ୍ଡ ବୁଲାଇବା ସହିତ ବାନ୍ତି କରିଥିଲେ ଛାତ୍ରୀ। ପରେ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 26% ବର୍ଷା କମ୍ ରେକର୍ଡ ହୋଇଛି। ସେହିପରି 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର ପ୍ରମୁଖ 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆସନ୍ତା କାଲି ବା 24 ଘଣ୍ଟା ଭିତରେ ବର୍ଷା ବଢ଼ିବ ବୋଲି ଯେଉଁ ପାଣିପାଗ ବିଜ୍ଞାନ ତରଫରୁ ସୂଚନା ରହିଛି, ତେବେ ମୌସୁମୀ ସକ୍ରିୟ ହେବା ନେଇ ମଧ୍ୟ ସୂଚନା ରହିଥିବ, ତେବେ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ଏହାର ପ୍ରଭାବ ପଡୁଛି?
ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯେଉଁଠିକି ହେଲା ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ତା ସେପଟେ ଏପଟେ ଗଞ୍ଜାମ, ଏସବୁ ଅଞ୍ଚଳରେ ପ୍ରବଳ, ପାଖାପାଖି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତା ସହିତ ଯଦି ଦେଖିବା ଆମେ ଜୁନ୍ 1 ତାରିଖରୁ ଏବେ ସୁଦ୍ଧା ରାଜ୍ୟରେ 26% କମ୍ ମୌସୁମୀ ବର୍ଷା ହୋଇଛି। ଆଉ ଯଦି ବିଶେଷ ଭାବେ ଦେଖିବା 5ଟି ଜିଲ୍ଲାରେ ଗଜପତି, ବଲାଙ୍ଗୀର, ଦେବଗଡ଼ ଏସବୁ ଜିଲ୍ଲାରେ 40% କମ୍ ବର୍ଷା ହେଇଛି। ତେଣୁ ଯେଉଁ ଲଘୁଚାପ ବର୍ଷା ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। ତେଣୁ ଲଘୁଚାପ ବର୍ଷା ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଉ ଉତ୍ତର ଓଡ଼ିଶାର କେତେକ ଜାଗାରେ ବଜ୍ରପାତ ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବେ। ତେବେ ଯେଉଁଭଳି ଭାବରେ ବର୍ଷାର ପରିମାଣ ଏଥର କମ୍ ରହିଛି, ତେବେ ଯେଉଁ 24 ଘଣ୍ଟା ପରେ ଯେଉଁ ବର୍ଷା ହେବ, ତେବେ ତାର ପ୍ରଭାବ ଅଧିକ ମାତ୍ରାରେ ହେବ କି? ଲଗାତାର ଭାବରେ ଏହି ବର୍ଷା ଜାରି ରହିବ କି? ଯେଉଁ ମୌସୁମୀ ଆସିଥାଏ, ମୌସୁମୀର ସକ୍ରିୟ ରହିଥାଏ ବର୍ଷା, ସେଭଳି ରହିବ ବୋଲି କିଛି ସୂଚନା ମିଳୁଛି?
ଦେଖନ୍ତୁ, ବର୍ଷାର ପରିମାଣ ଯେଉଁ କମ୍ ରହିଛି, ଯେଉଁ ଚାଷ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେମିତିକି ଦେଖିବା, ଯଦି ରାଜ୍ୟରେ ଦେଖିବା ତାହେଲେ 26% କମ୍ ବର୍ଷା ରହିଛି ଜୁନ୍ 1 ପରଠାରୁ। ଆଉ ଯଦି 5ଟି ଜିଲ୍ଲାରେ ସ୍ପେସିଫିକ୍ ଦେଖିବା, ଗଜପତି, ବାଲେଶ୍ୱର, ଏସବୁ ଅଞ୍ଚଳ, ବଲାଙ୍ଗୀର, ଏସବୁ ଅଞ୍ଚଳ 40% କମ୍ ବର୍ଷା ରହିଛି। ସେଠି ମଧ୍ୟ ଚାଷ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଏବେ ଯେଉଁ ଘୂର୍ଣ୍ଣିବଳୟ ହେବ, ତା ପ୍ରଭାବରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ହେବ ବୋଲି କୁହାଯାଉଛି। କିନ୍ତୁ ଗୋଟେ କଥା ଯଦି ଦେଖିବା, ଶ୍ରାବଣ ମାସ ଆରମ୍ଭ ହୋଇଛି, କିନ୍ତୁ ଖରା ହେଉଛି, ବୈଶାଖ ଭଳି ଖରା ହେଉଛି। ପ୍ରବଳ ଖରା ବର୍ତ୍ତମାନ ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। କେଉଁଠି କାଁ ଭାଁ କେତେବେଳେ କାଳବୈଶାଖୀ ବର୍ଷା ହେଉଛି, ନହେଲେ ପ୍ରବଳ ଖରା ବର୍ତ୍ତମାନ ଜାରି ରହିଛି। ସକାଳୁ ସକାଳୁ
ପ୍ରବଳ ଖରା ହେଉଛି, କିନ୍ତୁ ଯେଉଁ 24 ଘଣ୍ଟା ଭିତରେ ବର୍ଷା ହେବାର ଯେଉଁ ସୂଚନା ରହୁଛି, ତେବେ ତାହା ସକ୍ରିୟ ହେଉ ବୋଲି ଆଶା ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହିଳାଙ୍କ ଥାନା ଘେରାଉ।